ମହାଲକ୍ଷ୍ମୀ ସାକାର କମ୍ପାନୀରେ ପୁନଃ ନିଯୁକ୍ତିକୁ ନେଇ ଗତ 4 ଦିନ ଧରି ଧାରଣାରେ ବସିଥିବା ନିର୍ଯାତିତ ଶ୍ରମିକମାନେ ଏହା ମଧ୍ୟରେ ବହୁ ଲାଞ୍ଚନାର ସମ୍ମୁଖୀନ ହେଲେ ମଧ୍ୟ ଧୈର୍ଯ୍ୟହରା ହୋଇନାହାନ୍ତି। ପ୍ରଥମେ ଆନ୍ଦୋଳନକାରୀଙ୍କ ସଭାପତି ନେତ୍ରାନନ୍ଦଙ୍କ ଗିରଫ ଦାବିରେ ଅନ୍ୟ ଏକ ଶ୍ରମିକ ଦଳର ପ୍ରତିଧାରଣାରେ ବସିବା, ଟେଣ୍ଟ ହଟେଇ ନିଆଯିବା ଘଟଣା ପରେ ମଧ୍ୟ ଧାରଣାରତ ଶ୍ରମିକମାନେ ଶୀତ କାକର ଭରା ରାତି ଏବଂ ଦିନବେଳା ପ୍ରଖର ଖରା ତେଜ ଓ ରାସ୍ତାର ଧୂଳି ଧୂଆଁ ମଧ୍ୟରେ ପଡ଼ି ରହିଛନ୍ତି, କେବଳ ତ୍ରିପାକ୍ଷିକ ଚୁକ୍ତି ଲାଗୁ କରେଇ ସମସ୍ତ କର୍ମଚାରୀମାନଙ୍କ ପୁନଃନିଯୁକ୍ତି କରାଇବା ପାଇଁ। ଏହା ମଧ୍ୟରେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତି ଗୋପୀନାଥ ମାଝୀ, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଉପସଭାପତି ବିରଞ୍ଚି ସାହୁ, ବରିଷ୍ଠ ବିଜେପି ନେତା ରଘୁନନ୍ଦନ ପଣ୍ଡା, ରାଧେଶ୍ୟାମ ସାହୁ, ଟିକେତ ସାହୁ ପ୍ରମୁଖ ଯୋଗଦେଇ ଆନ୍ଦୋଳନକାରୀ ଶ୍ରମିକମାନଙ୍କୁ ସମର୍ଥନ ଜଣାଇଛନ୍ତି। ତ୍ରିପାକ୍ଷିକ ଚୁକ୍ତିକୁ ଲାଗୁ କରିବା, ନିଯୁକ୍ତି ପାଇଁ ହେଉଥିବା ବେଆଇନ ଅର୍ଥ ସଂଗ୍ରହର ତଦନ୍ତ କରାଯିବା ପାଇଁ ବିଜେପି ନେତା ରଘୁନନ୍ଦନ ପଣ୍ଡା ଦାବି କରିଥିବା ବେଳେ ଶ୍ରୀ ବିରଞ୍ଚି ସାହୁ ଶ୍ରମିକମାନଙ୍କୁ ଝାରସୁଗୁଡ଼ା ଜିଲ୍ଲାରେ ପ୍ରତାରଣା କରାନଯାଉ ବୋଲି ଦାବି କରିଛନ୍ତି।
ଆମେ 1.5 ବରଷ ହେଲାନ ଅନଶନ ବସୁଛୁ। ଭିପିଆର୍ କମ୍ପାନୀର ପୂର୍ବତନ କର୍ମଚାରୀ। ଆମର ନୂଆ ଯେତେ ଟେଣ୍ଡର ପାଇଲା ମହାଲକ୍ଷ୍ମୀ, ଆମକୁ କାମ ଦେବାର କଥା, ଆମକୁ କାମ ନେଇ ଦେଇ। ଆମେ ସେଥିର୍ଲାଗି ବାର ବାର ଅନଶନ ବସିଲା ପରେ ବି ଆମକୁ ସୁଫଳ ନାଇଁ ମିଲବାର। ଆମେ ଜାଗାରେ ଅନଶନ ବସିଛୁଁ, ଲେକିନ୍ ରାତି ବେଲେ ଆସିକିରି ପୁଲିସ ଆମକୁ ହଇରାଣ ହରକତ କରୁଛେ, ହାରାସମେଣ୍ଟ କରୁଛେ। ଆମର ଟେଣ୍ଟ ବି ଉଠେଇକି ନେଇଗଲା। ଆମକୁ ତମେ ସ୍ୱାଧୀନ ଭାରତରେ ରହିକିରି ବି ଆମକୁ ସ୍ୱାଧୀନ ଲେଖା ନେଲା ପୁଲିସ ମାନେ ଆମକୁ ଯେତେ ହାରାସମେଣ୍ଟ କରୁଛନ୍ତି। ଆଉ ଆମେ କଲେକ୍ଟର ମ୍ୟାଡ଼ାମକେ ବି ଚିଠି ଦେଇଛୁ, ଆମେ ଇନୁ ବସମୁ ବୋଲିକିରି ଆଗରୁ। ସେ ଚିଠି ଦେଖ, ଇଏ ଦେଖ, ସେ ଦେଖ, ଦୁନିଆ ଲଫଡ଼ା କରୁଛନ୍, ରାତିକେ ଆସିକିରି ହଇରାଣ କରୁଛନ୍। ଆମେ ଭାବୁଛୁଁ କି କଲେକ୍ଟର ମ୍ୟାଡ଼ାମ ଆମେ ଯେନ୍ ଦେଇଛୁଁ ଚିଠି, ଆମକୁ ସୁଫଳ ମିଲବା ବୋଲି ଆମର ଆଶା ଅଛି।
ମୋ ନାଁ କ୍ଷେତ୍ରମୋହନ ସାହୁ। ଆମେ ଆଜି ଏଇଟା କଲେକ୍ଟର ଅଫିସରେ ଧାରଣା ବସିଛୁଁ। ଆମେ ଭିପିଆର୍ କମ୍ପାନୀରେ କାମ କରୁଥିଲୁ। ଭିପିଆର୍ କମ୍ପାନୀର ଟେଣ୍ଡର ସରିଲା ପରେ ଆମକୁ ମହାଲକ୍ଷ୍ମୀ କମ୍ପାନୀରେ କାମ ଦେଇମୁଲି ସେ ପେପରରେ ଅଣ୍ଡରଟେକିଂ ଲେଖିକରି ସେ ଚୁକ୍ତିନାମା କରିଥିଲା। ସେ ଡିସେମ୍ବର 31, 2023 ସୁଦ୍ଧା ସମକୁ ଜଏନିଂ କରିବି ବୋଲି 49ଟା ପିଲାକେ। ବାକି ସେ 49ଟା ପିଲାକେ ଆଜ ତକ୍ ଜଏନିଂ ନୁହେଁ କରେ, ଯେନ୍ଟାକି ଆମେ କଲେକ୍ଟର ମ୍ୟାଡ଼ାମକେ ବି ତିନି ଚାରି ଥର ଆସିଥିଲୁ। କଲେକ୍ଟର ମ୍ୟାଡ଼ାମ ବି ଭଲ୍ ରେସ୍ପନ୍ସ ଦେଇଥିଲେ। ବାକି କମ୍ପାନୀ ସେ କାମ ନି କରବାର୍, ମାନେ କଲେକ୍ଟର ମ୍ୟାଡ଼ାମ ଯେନ୍ଟା କହୁଛନ୍, ସେ କମ୍ପାନୀ ସେଟା ନି କରବାର୍।
ଅଧା ଲୋକ କାହାକେ କାହାକେ ନୌକରି ମିଲଲାନ ବୋଲି ମୁଇଁ ଶୁଣିଥିଲି।
ନି, ସେ କମ୍ପାନୀ କେତେ ଲୋକ ନେଇକରି କାମ ଦେଇଛେ, ଯେନ୍ଟା ଜଣା ପଡ଼ୁଛେ 20, 15-20 ଭିତରେ। ବାକି ଫେର୍ ବି ଆମେ ଆଉ 20-25 ଜଣ ବଚି ଯାଇଛୁଁ, ଯେନେ କାମ ନି ପାଇ।
ସୋସିଆଲ ମିଡିଆରେ ପୁଲିସ ଧମକା ଚମକା କରୁଛେ ଆଉ ଟେଣ୍ଟ ଫେଣ୍ଟ ନେଇଗଲେ ସେ।
ହଁ, ସୋସିଆଲ ମିଡ଼ିଆରେ ଯେନ୍ଟା ପୋଲିସ ମାନେ ଆସିଲେ ରାତି ବହୁତଟି, ମାନେ ତିନିଥର ଚାରିଥର ଆସିକରି ହାରାସମେଣ୍ଟ କରିଛନ୍। ଆଉ ସକାଲୁ ସେ ଟେଣ୍ଟ ବାଲାକେ ଫୋନ୍ କରି କରି କହିଛନ୍ ଯେ ମାନେ ତୋର ଟେଣ୍ଟ ନେଇଯା ବୋଲି କହିଛନ୍। ସକାଲୁ ଟେଣ୍ଟ ବାଲା ଆସିଲା, ତାର ଟେଣ୍ଟ ସେ ନେଇଗଲା।
ମୁନୁଷୁ ଆମେ ଟେଣ୍ଟ ନେଇଗଲେ ବି କିଛି ଅସୁବିଧା ନାଇଁନ। ଗରିବ ମାଟି ଛୁଆ, ଯେନ୍ ମାଟି ଆମେ ଜନ୍ମ ହେଇଛୁ, ଗୋଟେ ଚାଷୀ ଘରର ଛୁଆମାନେ ଆମେ ସବେ। ଆଜ ଯଦି ମାନେ ଟେଣ୍ଟ ନେଇଗଲେ କାଣା, ଆମେ ଆମର ଜୀବନ ହେଇ ଜମିରୁ ହିଁ ଆମର ଏଇଟା ତ ଆମେ ଏଇ ତଲେ ହିଁ ଶୋଉଛୁ, ଆମେ ରାତି ବି ଏ ତଲେ ଶୋଉଛୁ, କିଛି ଅସୁବିଧା ନାଇଁନ। କେତେ ଦିନ ଜୁଲୁମ କରିବେ କରୁନ୍। ଯଦି ଇଂରେଜ ଶାସନ ନୁ ବି ବଦତର ଶାସନ ବୋଧ ହୁଏ ଏଛିନି ଚାଲୁଛେ ବେଲେ ଲାଗ୍ସି ମୋର୍ ମନେ। ଯଦି ଏନ୍ତା ଯେନ୍ ପ୍ରକାର ହଉଛେ, ଗୋଟେ ଆନ୍ଦୋଳନ 2 ବରଷ ଉପରେ ହେଲାନ, ତାର ମାନେ କାଣା? ଗୋଟେ କମ୍ପାନୀ ଇନ ବଡ଼େ, ଇନ ଯେନ୍ ମାନେ ସରକାର ଅଛେ, ଯେନ୍ ପ୍ରଶାସନ ଅଛେ, ମାନେ ସେନ ତଲ ହେଇଗଲେ ବେଲେ କାଣା? ଏଇଟା ଇଷ୍ଟ ଇଣ୍ଡିଆ ମାନେ ଯେନ୍ତା କମ୍ପାନୀର ରାଜ ଚାଲୁଥିଲା, ଯେନ୍ତା ଇଂରେଜ ମାନେ ଶାସନ କରୁଥିଲେ, ସେ ପ୍ରକାର ଶାସନ ଇନ ଅଛେ। ଅଧିକା ତ କହିବାଟା ବି ଲୋକଙ୍କର ସାମ୍ନାରେ ଦିଶୁଛି। ତ ମୋର ଆଶା ଯେ କମ ସେ କମ ଯଦି ଓଡ଼ିଶାରେ ସମ୍ବିଧାନ ବ୍ୟବସ୍ଥା ଠିକ ଅଛେ, ଯଦି ପ୍ରଶାସନ ସମ୍ବିଧାନର ପାଳନ କରୁଛେ ବେଲେ ଏଇ ଯେନ୍ 2 ବରଷ ହେଲାନ ହକଟା ନି ମିଲି, ସେ ହକ ଅଧିକାର ମିଲୁ। ଆଉ ଯେନ୍ ବଡ଼ ବଡ଼ ଧାନ୍ଧଲି ହଉଛେ, ସେ ବଡ଼ ବଡ଼ ଧାନ୍ଧଲିର ଏ କମ୍ପାନୀ ମାନଙ୍କର ସିବିଆଇ ତଦନ୍ତ ହଉ, ଯେ ଅଞ୍ଚଳର ଲୋକଙ୍କର, ଗରିବ ଲୋକଙ୍କର ଯେନ୍ ଟଣ୍ଟି ମାରୁଛନ୍, ତାର ସମାଧାନ ହେଇପାରବା।
ମହାଲକ୍ଷ୍ମୀର ସମସ୍ତ କର୍ମଚାରୀମାନେ ଯିଏକି ଭିପିଆର୍ରେ ବି କାମ କରୁଥିଲେ ଏବଂ ସେ ଗୋଟେ କମ୍ପାନୀ ଗଲା ପରେ ଆଉ ଗୋଟେ କମ୍ପାନୀ ଯିଏ ଆଇବା, ସେମାନେ କାମ କରିବା କଥା। ଏମାନଙ୍କର ଏସ୍ଆଇ କଟିଛେ, ଏମାନଙ୍କର ପିଏଫ୍ କଟିଛେ ଏବଂ ବିଭିନ୍ନ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା।
ଏମାନେ ଆନ୍ଦୋଳନ ବି କରୁଛନ୍ ଏବଂ ପ୍ରଶାସନର କଥା ବି ମାନୁଛନ୍। ପ୍ରଶାସନର କଥା ମାନିକରି ଅନେକ ଥର ଆଜି 2 ବର୍ଷ ବିତିଗଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଆଜି ଏଇ ଗଣତନ୍ତ୍ର, ଲୋକତନ୍ତ୍ର, ଜନତନ୍ତ୍ର ରାଜ୍ୟରେ ବା ଦେଶରେ ଏ ପ୍ରକାର ଗୋଟେ ମାନେ କାମ କରବାଟା କାହିଁ ନା କାହିଁ ଇଏ ଗୋଟେ ବହୁତ ବଡ଼ ପୀଡ଼ାଦାୟକ। ଇଏ ତାଙ୍କର ପେଟ୍ରୋଲ ଲାଗି, ତାଙ୍କର ପରିବାର ଲାଗି ଏମାନେ ଏନେ ଛିଡ଼ା ହେଇଛନ୍। ମୁଁ ନିବେଦନ କରମି ଆପଣମାନଙ୍କ ମାଧ୍ୟମରେ ଯେ ଜିଲ୍ଲା ପ୍ରଶାସନ ଅନ୍ତତଃ ଇଏ ତାଙ୍କର ଯେନ୍ ଏଗ୍ରିମେଣ୍ଟ ଆଗରୁ ହେଇଛେ, ସେ ଏଗ୍ରିମେଣ୍ଟ ଅନୁସାରେ କମ୍ପାନୀ ତାଙ୍କର କଥା ମାନୁ, ଅନ୍ୟଥା ଇଏ ଗୋଟେ ବହୁତ ବଡ଼ ଇସ୍ୟୁ ହେବାକେ ଯିବା, ଯେନ୍ଥିରେ କି ଜିଲ୍ଲା ବି ତାର ସମସ୍ୟାରେ ପଡ଼ବା। ଆମେ ନିଶ୍ଚିତ ଭାବରେ ତାଙ୍କର ପେଟ ପାଟଣା ଲାଗି ଏବଂ ଯେନ୍ଟା ବି ତାଙ୍କର ସାଙ୍ଗରେ ଏଗ୍ରିମେଣ୍ଟ ହେଇଛେ, ସେ ଏଗ୍ରିମେଣ୍ଟ ଆଧାରରେ କମ୍ପାନୀ ତାର କଥା ମାନୁ, ପ୍ରଶାସନ ତାର ଦାୟିତ୍ୱ ନିଭାଉ।
ମହାଲକ୍ଷ୍ମୀ ଯେନ୍ କମ୍ପାନୀ ଅଛେ, କୋଇଲା ଖଣି ଆମର ଯେନ୍ ଅଛେ ବନ୍ଦବାଲ ଏରିଆରେ, ଏ ଭାଇମାନେ ସେମାନେ କାମ କରୁଥିଲେ। ଭିତରେ ଭିତରେ ସେମାନେ ବସ୍ତୁ ହରା ଅଛି, ମାନେ ତାଙ୍କର ଜମି ହରା ଅଛି, ମାନେ ତାଙ୍କ ଭିଟା ମାଟି ଯାଇଛି। ସେଥିଲାଗି ଆମେ କଳକାରଖାନାକେ ଆମେ ଆମ ଅଞ୍ଚଳରେ ଆମେ ବିରୋଧ କରୁଥିଲୁ। ସେଇ ସମୟରେ ସେମାନେ କହିଲେ, କମ୍ପାନୀ କହିଲା, ସରକାର କହିଲା ଯେ ଆମର ଅଞ୍ଚଳବାସୀ ଆମେ ନୌକରି ଦେମୁ, ନିଯୁକ୍ତି ଦେମୁ, ଆପଣମାନେ ତାକୁ ବିରୋଧ ନାଇଁ କରୁ। ତାପରେ ଆମେ ହଁ କଲୁ, ବିରୋଧ ନାଇଁ କଲୁ। କିନ୍ତୁ ଦେଖାଯାଉଛି ଯେତେବେଳେ ଖଣି ଖଦାନ ଖୋଲିଲା ପରେ, ନିଯୁକ୍ତି ଦେଲା ପରେ ତାକୁ ବର୍ତ୍ତମାନ ଅବହେଳା କରିକି ତାକୁ ତଡ଼ି ଦିଆଯାଉଛି। ଯେନ୍ ଭାଇ ଗଣତାନ୍ତ୍ରିକ ସମ୍ବିଧାନକେ ନଜରରେ ରଖିକରି ତା ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ, ଆନ୍ଦୋଳନ କରିଥିଲେ, ଧାରଣା ଦେବା ସାମ୍ବିଧାନିକ ଅଧିକାର ଅଛି ପ୍ରତ୍ୟେକ ବ୍ୟକ୍ତିର। ସେହି ସମୟରେ ଏମାନଙ୍କୁ କାଣା ହେଇଛି, ତାଙ୍କ ଟେଣ୍ଟ ଉଠେଇ ଦିଆଗଲା, ତାକୁ ନିର୍ଯାତନା ଦିଆଯାଉଛେ, ପୋଲିସ ଫୋର୍ସ ଲଗାଉଛି, ଜିଲ୍ଲାର ଯେନ୍ ପୋଲିସ ଫୋର୍ସ ଲଗାଯାଉଛି। ଆଉ କହିଛନ୍ତି ପଲ ଅଇରା ପଲ କେନକି ଯିବେ ଭାଇ? ଇନର ମାଟିର ସନ୍ତାନ ଏମାନେ, ଇନର ମାଟ ପବନ ସେଟା ତ୍ୟାଗ କରିଛନ୍, ନୌକରି ଆଶାରେ ସେମାନେ ରହିଛନ୍। ତ ତୁମେ କଳକାରଖାନା କରବା କାହିଁକି? ତୁମେ ଯଦି ଆମର ଲୋକ ଯଦି ଖେଦବ, ଯଦି ଆମର ଅଧିକାର ଆମେ ଲଢ଼େଇ କରମୁ, ଆମର ଟେଣ୍ଟ ଉଠାବ, ଆମକୁ ନିକଲାବ, ତମେ କାହାକୁ ତୁମକୁ ସହଯୋଗ କରମୁ ଭାଇ? ତେଣୁକରି ଆମେ ଅଞ୍ଚଳବାସୀ ଜାଣିଲୁ ନ ଯେ ତୁମେ କେନ୍ ପ୍ରକାର ଆମକୁ ପ୍ରତାରଣା କରୁଛ ଅଞ୍ଚଳବାସୀକେ। ଆଉ ସେ ସମୟରେ ଆମକୁ ତୁମେ ତଡ଼ି ତଳେ ତଳୁ କରୁଛ ଆଉ ଲାଠି ମାଡ଼ କରୁଛ, ଆମର ଟେଣ୍ଟ ଉଠଉଛ। ତାର ଜବାବ ଦେବା ସମୟ ଆସୁଛେ, ଅଞ୍ଚଳବାସୀ ଜବାବ ଦେବା। କୌଣସି ବିଶେଷ ଝାରସୁଗୁଡ଼ା ଜିଲ୍ଲା আর ଆପଣଙ୍କର ସାଥରେ ଅଛି। ଆପଣ ଆଗେ ବଢ଼ୁନ୍, ଆପଣ ଆନ୍ଦୋଳନ ଜାରି ରହୁଛି ଯେତେ ଦିନ ଆପଣଙ୍କର ସମସ୍ୟା ସମାଧାନ ନେଇ ହୋଇଛି।
ଦେଖନ୍ତୁ, ଆମର ଅଞ୍ଚଳରେ କ୍ଷତିଗ୍ରସ୍ତ ପ୍ରଭାବିତ ଯେମାନଙ୍କର ଜମି ଯାଇଛେ, ଯେମାନଙ୍କର ଘର ଦ୍ୱାରା ଯାଇଛେ ଏବଂ ସେଥିରେ ଯେନ୍ ଖଣି କୋଇଲା ଖନନ ହେଉଛେ, ସେଥିରେ ସ୍ଥାୟୀ ନିଯୁକ୍ତି ପାଇବାର କଥା। ଏମାନେ ଦାବି ଆପତ୍ତି କରିସାରିଲା ପରେ ଜିଲ୍ଲା ପ୍ରଶାସନ, କ୍ଷତିଗ୍ରସ୍ତ ପ୍ରଜା ଯେନ୍ମାନେ ଚାକିରି କରୁଥିଲେ ସେମାନଙ୍କୁ ଆଲୋଚନା ହେଲା, ଲିଖିତ ଆଲୋଚନା ହେଲା ଏବଂ ପ୍ରତିଶ୍ରୁତି ପାଳନ କରିବା ଲାଗି ସମୟ ମଧ୍ୟ ନିର୍ଦ୍ଧାରଣ ହେଲା। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ସେ ପିଲାମାନେ ତାଙ୍କର ଯୋଗ୍ୟତା ଥାଇକିରି ସେମାନେ ଯେହେତୁ ତାଙ୍କୁ ଲାଞ୍ଚ ଖର୍ଚ୍ଚ ଦେଇ ନାଇଁ ପାରବାର୍, ସେଥିଲାଗି ନିଯୁକ୍ତି ନାଇଁ ଦେବାର୍। ଯେନ୍ମାନେ ଦଉଛନ୍ ସେ ଭଳିଆ ଏଭଳିଆ ନିଷ୍ପତ୍ତି ସେମାନେ ନେଉଛନ୍। ଆମେ ସ୍ପଷ୍ଟ ଭାବରେ କହିବାର ଲାଗି ଚାହୁଁଛୁ, ଏଟାର ଗୋଟେ ଉଚ୍ଚପଦସ୍ଥ ତଦନ୍ତ ହେବାର କଥା। ଆଉ ତାଙ୍କର ସାମ୍ବିଧାନିକ ଅଧିକାର ଯେନ୍ଟା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେମାନେ ଆନ୍ଦୋଳନ କରିବା ଲାଗି ଚାହୁଁଛନ୍ ଏବଂ ଏଇଭଳିଆ ରାଜ୍ୟ ସରକାରର ପୋଲିସ ବିଭାଗ ଯେନ୍ମାନେ ଅଛନ୍, ଜୋର ଜୁଲୁମ କରୁଛନ୍, ଏଇଟା ତ ଅନ୍ୟାୟ ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ। ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ କରବାର ଲାଗି ଯାଉଛି ଏଇ ଅଞ୍ଚଳ।